ମାଟ୍ରିକ ଏସ୍ଏ-୧ ପରୀକ୍ଷା ହିନ୍ଦୀ ଓ ସଂସ୍କୃତ ଖାତା ଦେଖା ଶେଷ। ଦେଖନ୍ତୁ, ବର୍ତ୍ତମାନ ଆସିସାରିଛି ଆମର ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମର ପେପର କରେକ୍ସନର ଅପଡେଟ୍। ମାଟ୍ରିକ ସମେଟିଭ୍ ଆସେସମେଣ୍ଟ ବା ଏସ୍ଏ-୧ ପରୀକ୍ଷା ମୂଲ୍ୟାୟନ ପ୍ରକ୍ରିୟାରେ ହିନ୍ଦୀ, ସଂସ୍କୃତ ବିଷୟର ଖାତା ଦେଖା ଇତିମଧ୍ୟରେ ଶେଷ ହୋଇଛି। ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସ ଓ ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ ଖାତା ଦେଖା ଶନିବାର ଶେଷ ହେବ ବୋଲି, ମାନେ ଆଜି ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଅନ୍ୟ ସମସ୍ତ ବିଷୟରେ ଅଦ୍ୟାବଧି 70%ରୁ ଅଧିକ ମୂଲ୍ୟାୟନ ଶେଷ ହୋଇଥିବାର ବୋର୍ଡ ସୂତ୍ରରୁ ସୂଚନା ମିଳିଛି। ମୂଲ୍ୟାୟନ ପ୍ରକ୍ରିୟାର ସ୍ୱଚ୍ଛତା ବଜାୟ ରଖିବା ଲାଗି ଖାତା ଦେଖା ସରିବା ମାତ୍ରେ ତାହାକୁ ଡେପୁଟି ଏକ୍ଜାମିନର ଏବଂ ଚିଫ୍ ଏକ୍ଜାମିନର ଯାଞ୍ଚ କରି ପରୀକ୍ଷାର୍ଥୀଙ୍କ ମାର୍କକୁ ସଙ୍ଗେ ସଙ୍ଗେ ବୋର୍ଡର ୱେବସାଇଟରେ ଅପଲୋଡ କରୁଛନ୍ତି। ତ୍ରୁଟିଶୂନ୍ୟ ମୂଲ୍ୟାୟନ ଓ ଅନଲାଇନରେ ମାର୍କ ଅପଲୋଡ ବ୍ୟବସ୍ଥାର ତଦାରଖ ଲାଗି ବୋର୍ଡ ପକ୍ଷରୁ ପ୍ରତି ସେଣ୍ଟର ଲାଗି ଅନଲାଇନ ସୁପରଭାଇଜର ନିୟୋଜିତ ଅଛନ୍ତି। ଏମାନେ ପ୍ରତିଦିନ ମୂଲ୍ୟାୟନ କେନ୍ଦ୍ରର କ୍ୟାମ୍ପ ଅଫିସରଙ୍କ ସହ ସହଯୋଗ, ମାନେ ଯୋଗାଯୋଗରେ ରହି ମୂଲ୍ୟାୟନ ପ୍ରକ୍ରିୟାର ସମୀକ୍ଷା କରୁଛନ୍ତି। 19 ତାରିଖ ସୁଦ୍ଧା ମୂଲ୍ୟାୟନର ଶେଷ ହେବାର ଯୋଜନା ରହିଛି। ମୂଲ୍ୟାୟନ ଆରମ୍ଭ ହେବା ଦିନଠାରୁ ବୋର୍ଡ ସଭାପତିଙ୍କ ଅଧ୍ୟକ୍ଷତାରେ ପ୍ରତିଦିନ ଅନଲାଇନ ସୁପରଭାଇଜରଙ୍କୁ ନେଇ ସମୀକ୍ଷା କରାଯାଉଛି। ସୂଚନାଯୋଗ୍ୟ, ଗତ 9 ତାରିଖରୁ ଏସ୍ଏ-୧ ଖାତା ଦେଖା, ମଧ୍ୟମା ଏବଂ ଓପନ ସ୍କୁଲ ମାଟ୍ରିକ ପରୀକ୍ଷାର ଖାତା ଦେଖା ରାଜ୍ୟର 56ଟି କେନ୍ଦ୍ରରେ ଚାଲିଛି। ତ ଏଇଟା ଥିଲା କିଛି ଛୋଟିଆ ଅପଡେଟ୍, ଯୋଉଟାକି ଆମର ଦଶମ ଶ୍ରେଣୀର ଏସ୍ଏ-୧ ପରୀକ୍ଷା ହେଇଥିଲା ବା ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ହେଇଥିଲା, ତାର ଖାତା ଦେଖା ବା ପେପର କରେକ୍ସନ ଯେଉଁ ଚାଲିଥିଲା, ସେଥିମଧ୍ୟରୁ ହିନ୍ଦୀ, ସଂସ୍କୃତର ଖାତା ଦେଖା ସରିଗଲା ବୋଲି ଅପଡେଟ୍ ଆସିଛି। ତା ସହିତ ଏଇଟା ତ ପୂର୍ବରୁ ଆସିଥିଲା କି 19 ତାରିଖ ସୁଦ୍ଧା ଆମର ଖାତା ଦେଖା ସରିବ। ତ ସେଇଟାକୁ ଟାର୍ଗେଟରେ ରଖିକି ସବୁ ଖାତା ଦେଖା ଜୋରଦାରରେ ଚାଲିଛି। ତ ଏଇଭଳି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆସିବା ମାତ୍ରେ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। Thank you so much, thank you for watching.